ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଏବେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭକ୍ତମାନଙ୍କୁ ମାଗଣାରେ ମିଳିବା ପାଇଁ ଯାଉଛି ମହାପ୍ରସାଦ। ତା ପୁଣି ନୂତନ ଯୋଜନା ମାଧ୍ୟମରେ ତଥା ସୁବ୍ୟବସ୍ଥିତ ଢଙ୍ଗରେ ମିଳିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏକ ୱେବିନାର କାର୍ଯ୍ୟକ୍ରମରେ ଯୋଗଦେଇ ଗଜପତି ମହାରାଜ କହିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଭକ୍ତଙ୍କ ମନରେ ଏକ ବଡ଼ ଆକର୍ଷଣ ରହିଛି। ତେଣୁ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପବିତ୍ର ଧାମର ସର୍ବାଙ୍ଗୀନ ଉନ୍ନତି ଯୋଜନା ଭିତରେ ଅନ୍ନଯଜ୍ଞ ଯୋଜନା ମୁତାବକ ମାଗଣା ମହାପ୍ରସାଦ ବିତରଣ କରିବା ପାଇଁ ଯୋଜନା ରହିଛି। ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱ 75 ମିଟର ବେଢ଼ା ବାହାରେ ଅନ୍ନକ୍ଷେତ୍ର ନିର୍ମାଣ କରାଯିବ। ଆନନ୍ଦ ବଜାରର ଯେଉଁ ସବୁ ମହାପ୍ରସାଦ ବିକ୍ରି ହେଉଛି, ଅନ୍ୟ କ୍ଷେତ୍ରରେ ତାହା ସେବନ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। ଏଠାରେ ତିନି ପ୍ରକାର ବ୍ୟବସ୍ଥା ରହିବ। ପ୍ରଥମରେ ସମ୍ପୂର୍ଣ୍ଣ ମାଗଣା ମହାପ୍ରସାଦ ସେବନ ବ୍ୟବସ୍ଥା ରହିବ ଏବଂ ତା ସହିତ ଦ୍ୱିତୀୟରେ ବରାଦି ଭୋଗ ପାଇଁ ଦେୟ ଦେବା ପାଇଁ ପଡ଼ିବ। ତ ସେହିପରି ତୃତୀୟରେ ଶୀତତାପ ନିୟନ୍ତ୍ରଣ ହାଇଜେନିକ୍ ବ୍ୟବସ୍ଥା ଭିତରେ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା ରହିବ, ଏଥିପାଇଁ ମଧ୍ୟ ଦେୟ ଦେବା ପାଇଁ ପଡ଼ିବ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଆଯାଇଥିବା ଏ ନିଷ୍ପତ୍ତିକୁ ବିଚାର ପାଇଁ ପଠାଯିବା ପରେ ଯଦି ଅନୁମୋଦିତ ପରେ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ରହିଛି। ଆଉ ବହୁତ ଶୀଘ୍ର ସମସ୍ତ ଭକ୍ତମାନେ ମାଗଣାରେ ମହାପ୍ରସାଦ ପାଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ କରୋନା ସଂକ୍ରମଣ ଦିନକୁ ଦିନ ଯେପରି କାୟା ମେଲାଉଛି, ଦ୍ୱିତୀୟ ଲହରୀ ଭୟ ସେତିକି ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 26,291 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେପରି ସପ୍ତାହକୁ 1.5 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଦେଶରେ ଚିହ୍ନଟ ହୋଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ବିଜେପି ବିଜେଡି ଚାହୁଁନାହାନ୍ତି ଚାଷୀଙ୍କ ଧାନ ଉଠୁ, କେବଳ ଡ୍ରାମା କରୁଛନ୍ତି। ମଣ୍ଡି ସମସ୍ୟାକୁ ନେଇ ବର୍ଷିଲେ ତାରା। ଗରିବ ଲୋକଙ୍କ ଟିକସରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଅଧିବେଶନ ହେଉଥିଲେ ମଧ୍ୟ ଗୃହ ଚାଲୁନାହିଁ। ଜାଣିଶୁଣି ଉଭୟ ବିଜେପି ଆଉ ବିଜେଡି ଗୃହ ଚଲାଇ ଦେଉନାହାନ୍ତି। ତେଣୁ ବାଚସ୍ପତି ତୁରନ୍ତ ସର୍ବଦଳୀୟ ବୈଠକ ଡାକି ଏ ବାବଦରେ ଆଲୋଚନା ସହିତ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଅନ୍ତୁ ବୋଲି ତାରା କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ କରି United Forum of Bank Union ବନ୍ଦ ଡାକରା ଦେଇଛି, ଯାହାକି ଆଜି ବ୍ୟାଙ୍କ ବନ୍ଦ, କାଲି ବି ବ୍ୟାଙ୍କ ବନ୍ଦ ରହିବ। ବୁଧବାର ଠାରୁ ପୁଣି ବ୍ୟାଙ୍କ ସେବା ଚାଲୁ ରହିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ନାବାଳକ ଟ୍ରାକ୍ଟର ଚଲାଉଥିବାରୁ ଫାଇନ୍ କଲେ ଆରଟିଓ କର୍ମଚାରୀ। ଆଉ ଫାଇନ୍ କାଟି ସାରିବା ପରେ ସେହି ନାବାଳକକୁ ଟ୍ରାକ୍ଟର ଡ୍ରାଇଭର ସଜାଇ ଥାନାକୁ ଆଣିଲେ କର୍ମଚାରୀ। ନାବାଳକ ଥିବାରୁ ଗାଡ଼ି ଚଲାଇବା ବେଆଇନ ଦର୍ଶାଇ 32,500 ଟଙ୍କା ଫାଇନ୍ କରିଥିଲା ବରଗଡ଼ ଆରଟିଓ କର୍ମଚାରୀ। କିନ୍ତୁ ସେଇ କର୍ମଚାରୀ ପୁଣି କେମିତି ସେଇ ନାବାଳକକୁ ଗାଡ଼ି ଚଲାଇବାକୁ କହି ଟ୍ରାକ୍ଟରକୁ ଥାନାକୁ ଆଣିଲେ, ତାହାକୁ ନେଇ ବରଗଡ଼ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। 6 ନମ୍ବର ଅପଡେଟ୍ ରହିଛି, ଘର ସିଲ୍ କରିବାକୁ ଆସିଲେ ଅଫିସରକୁ ଘରେ ପୁରାଇ ସିଲ୍ କରିଦେବୁ, ଆଉ ସେଇ ଘରେ ଲଙ୍କା ଧୂଆଁ ଦେବୁ। ଆଜି ଏପରି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ ଏଭଳି ଢଙ୍ଗରେ ବର୍ଷିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ବିଏମ୍ସି କମିଶନର ବହୁତ ଭଲ ଲୋକ, ଅର୍ବାନ ସେକ୍ରେଟାରୀ ମିନିଷ୍ଟର 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଛନ୍ତି ଆଉ କହୁଛନ୍ତି ଯିଏ ଟ୍ୟାକ୍ସ ନ ଦେବ ଘର ସିଲ୍ କରିଦେବ। ଯିଏ ଘର ସିଲ୍ କରିବାକୁ ଆସିବ ତାକୁ ଘରେ ପୁରାଇ ସିଲ୍ କରିଦେବା ପାଇଁ ସୁର ରାଉତରାୟ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଏକ ମାଲବାହୀ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍, ଚାଲିଗଲା ହେଲ୍ପରଙ୍କ ଜୀବନ। ସେହିପରି 8 ଜଣ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ସୋମପେଟା ନିକଟରେ। ତ୍ରିପାଠୀ ନାମକ ଏକ ଘରୋଇ ବସ୍ରେ 30ରୁ ଅଧିକ ଯାତ୍ରୀ ଥିବାବେଳେ ଏହା ନବରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିଲା। ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଟ୍ରକ୍ ପଛପଟରେ ପିଟି ହୋଇ ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ହେଲ୍ପରଙ୍କ ମୃତ୍ୟୁ ଘଟିଥିବା ବେଳେ ସମସ୍ତ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ବାପ ପୁଅଙ୍କୁ ଗିରଫ କରିଛି ପୋଲିସ। ଏପରିକି ସେମାନଙ୍କଠାରୁ ବନ ବିଭାଗ ଗୋଟିଏ ଡିଆସିଲ୍ ଆଉ 2ଟି ଟାଙ୍ଗିଆ ଜବତ କରିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 66 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସୂଚନା ରହିଛି, ଯାହାକି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,258କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡକୁ ନେଇକି ସାଧାରଣ ବଣ୍ଟନ ବ୍ୟବସ୍ଥା।
ପିଡିଏସ୍ରେ ପ୍ରବାସୀ ଶ୍ରମିକଙ୍କୁ ରାସନ ଯୋଗାଇବା ଧାରାକୁ ତ୍ୱରାନ୍ୱିତ କରିବା ଲାଗି ନୂଆ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। ଏହି ପଦକ୍ଷେପ ଅନ୍ତର୍ଗତ କେନ୍ଦ୍ର ସରକାର ମେରା ରାସନ ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ବିଶେଷ କରି ପ୍ରବାସୀ ଶ୍ରମିକମାନେ ଲାଭବାନ ହୋଇପାରିବେ। ପ୍ରବାସୀ ଶ୍ରମିକଙ୍କୁ ଉଚିତ ମୂଲ୍ୟରେ ସେବା ଯୋଗାଣ ଲକ୍ଷ୍ୟ ନେଇ ସୁବିଧା ହାତକୁ ନିଆଯାଇଛି। ମୋବାଇଲ ଆପ୍ଲିକେସନରେ ପ୍ରବାସୀମାନେ ସେମାନଙ୍କର ତଥ୍ୟ ଦେଇ ପଞ୍ଜୀକୃତ କରିପାରିବେ। ତା ସହିତ ପ୍ରବାସୀମାନେ ଅଲଗା ରାଜ୍ୟରେ ଯାଇକି ବି ଅଲଗା ଅଲଗା ରାଜ୍ୟରେ ଯାଇକି ମଧ୍ୟ ରାସନ ପାଇପାରିବେ। ତ ମେନ୍ କଥା ହେଉଛି, ଅଲଗା ରାଜ୍ୟ ଗଲେ କେଉଁଠି ସେମାନଙ୍କୁ ରାସନ ମିଳିବ, କେଉଁଠିକି ଯିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ମେରା ରାସନ ଆପ୍ଲିକେସନରେ ପାଇପାରିବେ, ଯାହାକି ପ୍ରବାସୀମାନଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍। ଆଉ କେତେ ରାସନ ମିଳିବ, କେତେ ଟଙ୍କା ଦେବା ପାଇଁ ପଡ଼ିବ, ସେଇ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଏ ଆପ୍ଲିକେସନରେ ମିଳିପାରିବ। ତ ସମସ୍ତ ରାସନ କାର୍ଡ଼ଧାରୀମାନେ ମେରା ରାସନ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ସେଠି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିପାରିବ। ଯଦି ଆପଣଙ୍କର କିଛି ମାନେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଭାବରେ ରାସନ ମିଳୁନି, ସେଠି ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। 11 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ନାଗପୁରରେ ଆଜିଠୁ ଲକଡାଉନ କଟକଣା ଲାଗୁ ହୋଇଛି। କଟକଣା ଲାଗୁ ହେବା ଫଳରେ ନାଗପୁର ସହରର ରାସ୍ତା ଖାଁ ଖାଁ ଲାଗୁଛି। ରାସ୍ତାରେ ହାତ ଗଣତି କେତୋଟି ଗାଡ଼ି ମଟର ଚାଲୁଥିବା ଦେଖିବା ପାଇଁ ମିଳୁଛି। ଜରୁରୀ ସେବା, ଜରୁରୀ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ମାର୍ଚ୍ଚ ମାସ 21 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ କଟକଣା ଜାରି ରହିବ ବୋଲି ସୂଚନା ରହିଛି। ବିନା କାରଣରେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଲକଡାଉନ କଟକଣା ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। 12 ନମ୍ବର ଅପଡେଟ୍ ରହିଛି ଓଡ଼ିଶାରେ ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 150 ଟଙ୍କା କମିକି 41,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କା କମି 45,650 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ପେଟ୍ରୋଲ ଆଉ ଡିଜେଲ ଦାମ କମିଛି, ଅର୍ଥାତ୍ ପେଟ୍ରୋଲ ଦର ବୃଦ୍ଧି ନ ପାଇ 9 ପଇସା କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 88 ଟଙ୍କା 71 ପଇସା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଏଣିକି ରବିବାର ଆଉ ପବ୍ଲିକ ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ଟୀକାକରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟୀକାକରଣ ଟାର୍ଗେଟ ପାଖାପାଖି ହାସଲ କରୁଛି। ଦ୍ୱିତୀୟ ଡୋଜ୍ ଟୀକାକରଣ ଚାଲିଥିବା ବେଳେ ଏବେ ବୟସ୍କ ଲୋକଙ୍କ ଉପରେ ଧ୍ୟାନ ଦିଆଯାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ମଣ୍ଡି ଅବ୍ୟବସ୍ଥାକୁ ନେଇ ଥମୁନି ଅସନ୍ତୋଷ। ବିଧାନସଭା ଭିତରେ ତାତି, ବାହାରେ ବି ଚାଷୀ ହୀନସ୍ତା ହେଉଛନ୍ତି। ମଣ୍ଡିରେ ଧାନ କିଣାଯାଉନଥିବା ଅଭିଯୋଗରେ ତାତିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଚାଷୀ ଭାଇମାନେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ତେଲକୋଇ ଅନ୍ତର୍ଗତ ଜଗମୋହନପୁରରେ ଚାଷୀ ଧାନ ବସ୍ତା ରଖି ରାସ୍ତାରୋକ କରିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ସ୍କୁଲ କଲେଜ ଖୋଲିବା ପରେ ବିଗିଡ଼ିଲା କରୋନା, ଯାହାକି 20 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ସୁରଟର କଲେଜ ସହିତ ଦୁଇଟି ସ୍କୁଲ ବନ୍ଦ ହୋଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, 1 ଲକ୍ଷ ଲୋକଙ୍କୁ ଚାକିରି ଦେବାକୁ ଘୋଷଣା କଲେ ସୋନୁ ସୁଦ। ପ୍ରବାସୀ ଶ୍ରମିକ ଏବେ ଏବେ ଗୁଡ୍ ୱାର୍କର ଆପ୍ଲିକେସନରେ ଯାଇକି ଆବେଦନ କରିପାରିବେ। ଆଜି ହିଁ ଗୁଡ୍ ୱାର୍କର ଆପ୍ ଡାଉନଲୋଡ୍ କରନ୍ତୁ, ନିଜର ଉତ୍ତମ ଭବିଷ୍ୟତ କାମନା କରନ୍ତୁ। ବାସ୍ତବରେ ସୋନୁ ସୁଦ ଦେଶର ବେକାରୀମାନଙ୍କୁ ଚାକିରି ଦେବା ପାଇଁ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହାର ନାମ ରହିଛି ଗୁଡ୍ ୱାର୍କ। ତ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ, ଏଥିରେ ଆପଣଙ୍କୁ ଚାକିରି ପାଇଁ ସୁବିଧା ମିଳିପାରିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି ଏଲ୍ପିଜି ଗ୍ୟାସ୍ର ସବସିଡ଼ିକୁ ନେଇକି। ଯଦି ଆପଣମାନେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି, ଆପଣମାନଙ୍କୁ ସବସିଡ଼ି ମିଳୁନାହିଁ, ତାହେଲେ ଆପଣଙ୍କୁ ସବସିଡ଼ି କିପରି ପାଇବେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଇନକମ୍ 10 ଲକ୍ଷ ଟଙ୍କାରୁ ଅଧିକ ରହୁଛି ତାହେଲେ ବର୍ଷକୁ, ତାହେଲେ ଆପଣଙ୍କୁ ସବସିଡ଼ି ଏଠି ମିଳିବ ନାହିଁ। ତାହେଲେ ତାଠାରୁ ଯଦି କମ୍ ରହୁଛି, ସବସିଡ଼ି ମିଳୁନି, ତାହେଲେ ଆପଣଙ୍କୁ ନିଜ ଗ୍ୟାସ୍ କନେକ୍ସନ୍ ସହିତ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁ ଗ୍ୟାସ୍ ଆପଣମାନେ ୟୁଜ୍ କରୁଛନ୍ତି ତାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଆପଣମାନେ ଆଧାର ଲିଙ୍କ କରିପାରିବେ। 19 ନମ୍ବର ଅପଡେଟ୍ ରହିଛି, ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟାଲିଆ ବାହାରେ ଥିବା ଗାଡ଼ିରୁ ବିସ୍ଫୋରକ ସାମଗ୍ରୀ ଜବତ ଘଟଣାର ତଦନ୍ତ ପରେ ଗିରଫ ହୋଇଥିବା ମୁମ୍ବାଇ ପୋଲିସ ଅଧିକାରୀ ସଚିନ ୱାଜେଙ୍କୁ ସୋମବାର ସେବାରୁ ନିଲମ୍ବିତ କରାଯାଇଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ମୋବାଇଲକୁ ଆଉ ଓଟିପି ଆସିବନି, ଯାହାକି ଟ୍ରାଇ ପକ୍ଷରୁ ଏନେଇ ସୂଚନା ରହିଛି। କାରଣ ବହୁତ ସାରା ଆଜିକାଲି ଫ୍ରଡ୍ ହେଉଛି, ସାଇବର ଆଟାକ୍ ହେଉଛି, ଯାହାଫଳରେ ବହୁତ ସାରା ଓଟିପି ଆସୁଛି, ଲୋକମାନେ ଜାଣିପାରୁନାହାନ୍ତି, ତାର ଓଟିପିର ମିସ୍ୟୁଜ୍ ହେଉଛି, ଲୋକମାନଙ୍କ ଖାତାରୁ ପଇସା କଟୁଛି। ତ ସେଥିପାଇଁ ଟ୍ରାଇ ନୂଆ ନିୟମ କରିଛି। ସମସ୍ତ ଟେଲିକମ୍ ଯେତିକି ସବୁ ରହିଛନ୍ତି, ଯେମିତି ଭୋଡ଼ାଫୋନ୍, ଆଇଡ଼ିଆ, ଜିଓ, ଯେତେ ବି ସବୁ ଅଛନ୍ତି, ସବୁ ଟେଲିକମ୍ ସେମାନଙ୍କୁ ନୂତନ ଉପାୟରେ ଟ୍ରାଇରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଯଦି ସେମାନେ ସେ ନିୟମ ମାନିବେ ତାହେଲେ ଓଟିପି ମାନେ ସେମାନେ ପଠାଇ ପାରିବେ, ନହେଲେ ସେମାନେ ଆଉ 3 ଦିନ ସେଥିପାଇଁ ଟ୍ରାଇ ସେମାନଙ୍କୁ ସମୟ ଦେଇଛି। ଯଦି 3 ଦିନ ଭିତରେ ସେମାନେ ରେଜିଷ୍ଟର କରୁଛନ୍ତି ଟ୍ରାଇ ଥ୍ରୋରେ, ତାହେଲେ OTP ଆପଣମାନଙ୍କୁ ଆସିପାରିବ। ଯଦି ସେମାନେ ରେଜିଷ୍ଟର କରୁନାହାନ୍ତି, ଟ୍ରାଇର ଯେଉଁ ନୂତନ ନିୟମକୁ ମାନୁନାହାନ୍ତି, ତାହେଲେ SMS ସେବାକୁ ବନ୍ଦ କରିଦିଆଯିବ ବୋଲି ସୂଚନା ରହିଛି। କାରଣ ବହୁତ ସାରା ଫ୍ରଡ଼୍ ହେଉଛି, ସାଇବର ଆଟାକ୍ ହେଉଛି, କାରଣ OTP ବଗେରା ଆସିକି ତ ଲୋକମାନେ ଜାଣିପାରୁନାହାନ୍ତି, OTP ଦେଇ ଦେଉଛନ୍ତି। ତେଣୁ ସାଇବର ଆଟାକ୍କୁ କମେଇବା ପାଇଁ, କିପରି ସାଇବର ଆଟାକ୍ ଆଗକୁ ନ ହେଉ, ମାନେ OTPର ମିସୟୁଜ୍ ନ ହେଉ, ସେଥିପ୍ରତି ଟ୍ରାଇ ଏହି ନିୟମ କରିଛି। ତ ସେଥିପାଇଁ ଏହି ନିୟମ ଅନୁଯାୟୀ ସମସ୍ତ ଟେଲିକମ୍ ଆସିକି ଟ୍ରାଇରେ ନୂଆ ନୂଆ ପୁଣି ରେଜିଷ୍ଟର କରିବା ପାଇଁ ପଡ଼ିବ। ତେଣୁ ଟ୍ରାଇ ସେମାନଙ୍କୁ 3 ଦିନ ସମୟ ଦେଇଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନାରେ ପୁଣି ଖରିଫ ଫସଲ ବେଳକୁ ଆପଣମାନଙ୍କୁ 2000 ଟଙ୍କା ମିଳିବ। ତା ସହିତ କିଷାନ ଯୋଜନାରେ ଏପ୍ରିଲ ମାସରେ ଆଧାର ବେସ୍ଡ ପେମେଣ୍ଟ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି, ଯାହାକି ଟୋଟାଲ୍ 4000 ଟଙ୍କା ଆପଣମାନଙ୍କୁ ମିଳିପାରିବ। Thank you for watching this video. Jay Jagannath, Vande Mataram.